Sir, speak few words about Teachers' Day.
Okay. My dear students, today is the pious day of the birthday of Dr. Sarvepalli Radhakrishnan, who was the first Vice President and the second President of India. First he was a teacher, then professor, and he was a great, great, great philosopher. When Government of India wanted to celebrate his birthday, he told that my whole life, my total life is dedicated for teachership, dedicated for the students. So celebrate my birthday as a Teacher's Day. From 1962, government celebrated the birthday of Dr. Sarvepalli Radhakrishnan as Teachers' Day. From that day in India, every schools and colleges, different institutions celebrating Teachers' Day and remembering the custom of gurus of India, the civilization of gurus of India, the history of gurus of India, and all are celebrating the Guru Parampara, Guru custom, and giving their prayers, flowers to the Gurus, and they show their gratitude to the Gurus. Doctor Sarvepalli Radhakrishnan ଜଣେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଖୁବ୍ ପ୍ରଖ୍ୟାତ ଦାର୍ଶନିକ ଥିଲେ। ସେ ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ପଦବୀ ମଣ୍ଡନ କରିଥିଲେ। ସେ ଜୀବନ ସାରା ଜଣେ ଶିକ୍ଷକ ହେଇଥିବାରୁ ଯେତେବେଳେ ଭାରତ ସରକାର ତାଙ୍କୁ ପ୍ରସ୍ତାବ ଦେଲେ ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ, ସେ କହିଲେ, ଯଦି ମୋ ଜନ୍ମ ଦିବସକୁ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଜନ୍ମଦିନକୁ ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗ କଲି, ତେଣୁ ଏହାକୁ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କଲେ ମୁଁ ଖୁସି ହେବି। ସେଇଦିନଠାରୁ ଭାରତ ସରକାର ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି ଏବଂ ସାରା ଭାରତର ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ, ବିଭିନ୍ନ ଅନୁଷ୍ଠାନମାନେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ। ସେ ଜାଣିଥିଲେ ଗୁରୁମାନେ କିପରି ଭାବରେ ପିଲାମାନଙ୍କ ଜୀବନକୁ ବଦଳାଇ ପାରନ୍ତି। ଡକ୍ଟର ଶତ୍ରୁଘ୍ନନାଥ କହିଥିଲେ, ବାପା ମା କେବଳ ପିଲାମାନଙ୍କୁ ଜନ୍ମ ଦିଅନ୍ତି, ଜନ୍ମ ଦେଲା ପରେ ତାଙ୍କ କାମ ସରିଗଲା। ଯେତେବେଳେ ବିଦ୍ୟାଳୟରେ ପିଲାଟି ପହଞ୍ଚିଯାଏ, ଗୁରୁଙ୍କ ପାଖରେ ପିଲାଟି ପହଞ୍ଚିଯାଏ, ଗୁରୁ ତା ଜୀବନରେ ପରିବର୍ତ୍ତନ ଆଣନ୍ତି। ଯେମିତି ମାଟି ମୂର୍ତ୍ତିରେ ବ୍ରାହ୍ମଣ ଆସିକରି ଜୀବନ୍ୟାସ ଦିଏ, ମନ୍ତ୍ର ପଢ଼ିକି ଜୀବନ୍ୟାସ ବ୍ରାହ୍ମଣ ଦିଅନ୍ତି, ଠିକ୍ ସେହିପରି ଗୁରୁ ପିଲାଙ୍କର ଜୀବନ୍ୟାସ ଦିଅନ୍ତି। ଅର୍ଥ ତାଙ୍କ ଜୀବନର ମୋଡ଼ ବଦଳାଇ ଦିଅନ୍ତି, ଉପଦେଶ ଦିଅନ୍ତି, କାର୍ଯ୍ୟ ମାଧ୍ୟମରେ ତାଙ୍କୁ ଉପଦେଶ ଦେଇ ନିଜକୁ ପରିବର୍ତ୍ତନ କରିବା ପାଇଁ ଉପଦେଶ ଦିଅନ୍ତି, ପରିଶ୍ରମ କରିବା ପାଇଁ ଉପଦେଶ ଦିଅନ୍ତି ଏବଂ ପିଲାର ଜୀବନକୁ ଗଢ଼ି ତୋଳନ୍ତି।
ସେଥିପାଇଁ ଡକ୍ଟର ସତ୍ୟନାଥ କହନ୍ତି, ଗୁରୁଙ୍କର ପଦିଏ ପଦିଏ କଥା କୋଟି କୋଟି ଜନମାନସରେ ଉଦ୍ଭାସିତ ହୁଏ। ତୁମେ ଗୁରୁଙ୍କ କଥା ଆଜି ଶୁଣିଲ, ତୁମର ପୁଅ, ନାତି, ତୁମ ପରିବାର, ତୁମ ବଂଶ, ତୁମ ସାହି ପଡ଼ିଶା, ତୁମ କହିଲ ଆମ ଗୁରୁଜୀ ଏଇ କଥା କହୁଥିଲେ, ସେଇ କଥା ଚାରିଆଡ଼େ ବ୍ୟାପିଗଲା, ତୁଣ୍ଡରୁ ତୁଣ୍ଡ ସହସ୍ର କୋଷ ହେଇଗଲା। ତେଣୁ ଗୋଟିଏ ପଦିଏ କଥା ଯେମିତି ବ୍ୟାପିଯାଏ, ସେମିତି ସଂସାର ଯାକ ବ୍ୟାପିଯିବାରେ ସାହାଯ୍ୟ କରେ, ଯଦି ପିଲାମାନେ ଗୁରୁଙ୍କର କଥାକୁ ଉଦାହରଣ ଦେଇ କେଉଁଠି କହିଲେ। ଗୁରୁ ଗ ହର୍ଷ ଗୁ ର ହର୍ଷ ରୁ। ଗୁର ଅର୍ଥ ହେଉଛି ଅନ୍ଧାର, ରୁର ଅର୍ଥ ହେଉଛି ଆଲୋକ। ଅନ୍ଧାରରୁ ଯିଏ ଆଲୋକକୁ ଆଣିଥାନ୍ତି, ଅନ୍ଧାରରୁ ଯିଏ ଆଲୋକ ଦେଖେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଅଜ୍ଞାନ ତିମିରାନ୍ଧସ୍ୟ ଅଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକକୁ ଯିଏ ବାଟ ଦେଖେଇଥାନ୍ତି, ଜୀବନରେ ପରିବର୍ତ୍ତନ ଯିଏ ଆଣିଥାନ୍ତି, ସିଏ ହେଉଛନ୍ତି ଗୁରୁ। ଭାରତୀୟ ପରମ୍ପରାରେ କେଉଁ ଆଦିମ କାଳରୁ ଗୁରୁମାନଙ୍କୁ ପୂଜା କରି, ଗୁରୁମାନଙ୍କ କଥାକୁ ମାନିକିରି ଶିଷ୍ୟମାନେ ସେମାନଙ୍କ ଜୀବନକୁ ଧନ୍ୟ କରିଛନ୍ତି ଏବଂ ଜୀବନରେ ଅନେକ ଉନ୍ନତି କରିଛନ୍ତି। ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଆମର ସନାତନ ହିନ୍ଦୁ ଧର୍ମର ମୁଖ୍ୟ ଥିଲେ, ତାଙ୍କର ଚାରିଜଣ ଶିଷ୍ୟ ଥିଲେ। ଜଣେ ହେଲେ ପଦ୍ମପାଦାଚାର୍ଯ୍ୟ, ଜଣେ ହେଲେ ସୁରେଶ୍ୱର ଆଚାର୍ଯ୍ୟ, ଜଣେ ହେଲେ ତୋଟକ ଆଚାର୍ଯ୍ୟ, ଆଉ ଜଣେ ହସ୍ତାମଳକ ଆଚାର୍ଯ୍ୟ। ତାଙ୍କର ତ ଅନେକ ହଜାର ହଜାର ଶିଷ୍ୟ ଥିଲେ, କିନ୍ତୁ ଏଇ ଚାରିଜଣ ଶିଷ୍ୟ ସବୁବେଳେ ତାଙ୍କ ପାଖେ ପାଖେ ରହୁଥିଲେ, ତାଙ୍କ ପାଖରେ ପାଠ ପଢ଼ୁଥିଲେ। ଦିନେ କ'ଣ ହେଇଛି, ପାଠପଢ଼ା ସମୟ ଆରମ୍ଭ ହେଇଗଲାଣି, ତୋଟକାଚାର୍ଯ୍ୟ ଆସିନାହାନ୍ତି। ତିନି ଜଣ ଶିକ୍ଷକ, ତିନି ଜଣ ଶିଷ୍ୟ, ହସ୍ତାମଳକ, ପଦ୍ମପାଦାଚାର୍ଯ୍ୟ ଆଉ ସୁରେଶ୍ୱରାଚାର୍ଯ୍ୟ, ସେ କହିଲେ ଯେ ଗୁରୁଜୀ, ଆଜି ବ୍ରହ୍ମସୂତ୍ର ଆପଣ ପଢ଼େଇବେ, ଆଉ ସେ ତୋଟକାଚାର୍ଯ୍ୟ ତ ଆସିନାହାନ୍ତି, ଆପଣ ପାଠପଢ଼ା ଆରମ୍ଭ କରନ୍ତୁ। ବ୍ରହ୍ମସୂତ୍ରର ଯେଉଁ ସୂକ୍ଷ୍ମ ଜ୍ଞାନ, ଏଇ କଥା ସେ ତୋଟକାଚାର୍ଯ୍ୟ ଗୋଟେ ମୋଟା ବୁଦ୍ଧିଆ, ତାର ସ୍ଥୂଳ ବୁଦ୍ଧି, ସିଏ ବୁଝିପାରିବନି କି ଧରିପାରିବନି, ଆପଣ ତାକୁ ଅପେକ୍ଷା ନ କରିକିରି ଆମକୁ ଏ ପାଠ ପଢ଼େଇ ଚାଲନ୍ତୁ। ଗୁରୁଦେବ ତୋଟକାଚାର୍ଯ୍ୟକୁ ବହୁତ ଭଲ ପାଉଥିଲେ। କାହିଁକି ନା ଗୁରୁଙ୍କର ସବୁ ସେବା ସିଏ କରୁଥିଲେ। ସେଦିନ ସେ ଯାଇଥିଲେ ଗୁରୁଙ୍କର ଲୁଗା କାଚିକିରି ନଦୀରେ ଆଣିବା ପାଇଁ, ତେଣୁ ସେ ଆସିପାରିନାହାନ୍ତି। ଗୁରୁ ସର୍ବଜ୍ଞତା ଥିଲେ, ଗୁରୁ ଆଶୀର୍ବାଦ କରିଦେଲେ ତୋଟକାଚାର୍ଯ୍ୟକୁ। ହଠାତ୍ ତୋଟକାଚାର୍ଯ୍ୟ ଆସିକି ପହଞ୍ଚିଗଲେ, କହିଲେ ଗୁରୁଦେବ, ମୁଁ ବାଟରେ ଆସୁ ଆସୁ ଆପଣଙ୍କ ପଦ୍ମପାଦରେ, ପାଦପଦ୍ମରେ ଧ୍ୟାନ ଦେଇ ଦେଇ ଆସୁଥିଲି, ହଠାତ୍ ମୋର ଜ୍ଞାନ ଉଦୟ ହେଇଗଲା, ବ୍ରହ୍ମସୂତ୍ରର ସମସ୍ତ ସୂତ୍ର ମୋତେ ଆପେ ଆପେ ଆସିଗଲା ଆପଣଙ୍କ ଆଶୀର୍ବାଦରୁ। ସେଇଠି ଆଶ୍ଚର୍ଯ୍ୟ ହେଇଗଲେ ପଦ୍ମପାଦାଚାର୍ଯ୍ୟ, ହସ୍ତାମଳକ ଏବଂ ସୁରେଶ୍ୱରାଚାର୍ଯ୍ୟ। ସେ ଯେଉଁ ଗୁରୁ ଥିଲେ ଆଦି ଶଙ୍କରାଚାର୍ଯ୍ୟ, ତାଙ୍କ ପାଖରେ ସେମିତି ଜ୍ଞାନ ଥିଲା ଆଉ ସେ ସେମିତି ସିଦ୍ଧି ପାଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ସେ ଶିବଙ୍କର ଅବତାର ବୋଲି। ଆଜିକାଲି ଆମେ ଯେଉଁ ଗୁରୁ ଅଛୁ, ଆମର ସେ ସିଦ୍ଧି ନାହିଁ, ଆମେ ଏତେ ଆଶୀର୍ବାଦ କରିପାରିବୁନି ଯେ ଚାହୁଁ ଚାହୁଁ ଗୋଟେ ପିଲାର ଜ୍ଞାନ ପରିବର୍ତ୍ତନ ହେଇଯିବ। ଆମେ ଯାହା ଆଶୀର୍ବାଦ କରିବୁ ତାହା ଭଗବାନଙ୍କ ପାଖ ଦ୍ୱାରା ହେବ। ତେଣୁ ସେଥିପାଇଁ କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଭଗବାନ କହିଲେ, ଗୁରୁଙ୍କୁ ତମେ ପୂଜା କଲେ ମୁଁ ତମକୁ ଆଶୀର୍ବାଦ ଦେବି। ତେଣୁ ଯେମିତି ଆକାଶାତ ପତତି ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପାଣି ଯେତେବେଳେ ପଡ଼ୁଛି, ବୁନ୍ଦା ବୁନ୍ଦା ପାଣି ପଡ଼ିକିରି ଗୋଟେ ନାଳ ହେଉଛି, ନାଳରୁ ନଦୀ ହେଉଛି, ନଦୀକୁ ସବୁ ନଦୀ ଗୁଡ଼ାକ ସମୁଦ୍ରରେ ଯାଇକି ମିଶୁଛନ୍ତି। ଦେଖ ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ସବୁ ନଦ ନଦୀ ଗୁଡ଼ାକ ଯାଇକି ସମୁଦ୍ରରେ ମିଶୁଛନ୍ତି। ସେମିତି ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଆମେ ଯେତେ ଦେବତାଙ୍କୁ ପୂଜା କରୁଛେ, ଆମେ ଗୁରୁଙ୍କୁ ପୂଜା କରୁଛେ, ଆମ ବାପା ମାଆଙ୍କୁ ପୂଜା କରୁଛେ, ଦୁର୍ଗାଙ୍କୁ ପୂଜା କରୁଛେ, ଗଣେଶକୁ ପୂଜା କରୁଛେ, ସରସ୍ୱତୀକୁ ପୂଜା କରୁଛେ, ସବୁ ନମସ୍କାର ଗୁଡ଼ାକ ଜଣେ ଠାକୁରଙ୍କ ପାଖକୁ ଯାଉଛି, ସେ ହେଉଛନ୍ତି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ପରମ ବ୍ରହ୍ମ। ଯାହାକୁ ପୂଜା କର ଜଣଙ୍କ ପାଖରେ ଯାଇକି ପହଞ୍ଚିବ। ତାର ଅର୍ଥ ଆମେ ଗୁରୁଙ୍କୁ ପୂଜା କରୁନେ, ଆମେ ବାପାଙ୍କୁ ପୂଜା କରୁନେ, ଆମେ ଗଣେଶକୁ ପୂଜା କରୁନେ, ଆମେ ଶିବଙ୍କୁ ପୂଜା କରୁନେ। ଯାହାକୁ ପୂଜା କରିବା ଜଣଙ୍କ ପାଖରେ ଯାଇକି ପହଞ୍ଚିବ, କାରଣ ସିଏ ହେଲେ ପ୍ରଧାନମନ୍ତ୍ରୀ। ଯେତେ ଫାଇଲ୍ ସବୁ ତାଙ୍କ ପାଖରେ ଯାଇକି ସିଏ ସିଗ୍ନେଚର କଲେ ଏଇଟା ଆଇନରେ ପରିଣତ ହେବ। ତେଣୁ ଯିଏ ଯେତେ ଠାକୁର ଅଛନ୍ତି ସବୁ ଠାକୁରଙ୍କର ମୁଖ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛନ୍ତି। ତେଣୁ ଆମେ ଭାବିବା ମୁଁ ସାର୍ଙ୍କୁ ନମସ୍କାର କରିବିନି, ସାର୍ଙ୍କ ଉପରେ ମୁଁ ତାଙ୍କ ଉପରେ ରାଗିଛି, କିଛି ନାହିଁ। ତମେ କ'ଣ ପ୍ରକୃତ ସାର୍ଙ୍କୁ ନମସ୍କାର କରୁଛ? ଆମେ ଯେତେ ଯାଉଛେ ଯେଉଁ ବଡ଼ ବଡ଼ ଅଫିସରେ ଯେଉଁ ଲୋକମାନେ ସବୁ ବସିଛନ୍ତି ତାଙ୍କ ଚେୟାରକୁ ଆମେ ନମସ୍କାର କରୁ, ସେଇ ପର୍ଟିକୁଲାର ଲୋକକୁ ନମସ୍କାର କରୁ। ଯେହେତୁ ତାକୁ ଗୋଟେ ପାୱାର ଦିଆହେଇଛି, କ୍ଷମତା ଦିଆହେଇଛି, ତା କ୍ଷମତାକୁ ଆମେ ନମସ୍କାର କରୁଛୁ। ଗୋଟିଏ ପିଅନ ଦ୍ୱାରା ଗୋଟିଏ କାମ ହେବ ଅଫିସରେ, ଆମେ ଯାଇକି ସେ ପିଅନଟିକୁ ନମସ୍କାର କରୁଛୁ ହାତ ଯୋଡ଼ି। କାହିଁକି ନା ତାର ସେ କ୍ଷମତା ଅଛି, ସେ କରିପାରିବ। ତେଣୁ ଆମେ ଯାହାକୁ ପ୍ରଣାମ କରୁଛେ ସବୁ ପ୍ରଣାମ ଜଣଙ୍କ ପାଖକୁ ଯାଉଛନ୍ତି, ସେ ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ କେଶବ ଶ୍ରୀକୃଷ୍ଣ। ତେଣୁ ଆଉ ଗୋଟିଏ କଥା ଭଗବାନ ବ୍ୟାସଦେବ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଲେ ସ୍ୱୟଂ ଭଗବାନ, ଆଉ ସେ ହେଉଛନ୍ତି ଜଗତଗୁରୁ। ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ଗୁରୁ, ଗୁରୁଣାଂ ଗୁରୁ ଶ୍ରୀକୃଷ୍ଣ ହେଉଛନ୍ତି ଗୁରୁଣାଂ ଗୁରୁ, ସବୁ ଗୁରୁଙ୍କର ସେ ଗୁରୁ। ତେଣୁ ଆମ୍ଭେମାନେ ଗୁରୁଙ୍କର ଆଶୀର୍ବାଦ ହେଲେ ଆଗକୁ ଯିବା। ଗୁରୁଙ୍କ ବିରୁଦ୍ଧରେ କହିଲେ ଗୁରୁଙ୍କର ଅଭିଶାପ ଯଦି ପଡ଼ିବ ତାହେଲେ କ'ଣ ହେବ? ଗୁରୁଦ୍ରୋହ ନର୍କେ ବାସ, ବ୍ରହ୍ମଦ୍ରୋହ ବଂଶନାଶ। ସେଇଠି ଶଙ୍କରାଚାର୍ଯ୍ୟ କହିଲେ ତମେ ଏଡ଼େ ଏଡ଼େ ଜ୍ଞାନୀ ଅଛ, ତମେ ତାକୁ ତା ବିରୁଦ୍ଧରେ ସବୁବେଳେ କହୁଛ। ଯଦି ଗୁରୁଙ୍କର କଥାକୁ ମୋ ବିରୁଦ୍ଧରେ ବି ଯାଇ କଥାବାର୍ତ୍ତା ହେଉଛ ଯେ ତାକୁ ସବୁବେଳେ ଭଲ ପାଉଛନ୍ତି, ଆମକୁ ତ ଭଲ ପାଉନାହାନ୍ତି, ଆମେ କାହିଁ ଗୁରୁଙ୍କ ପାଖରେ ରହିବା? ତମେ କହୁଛ ବ୍ରହ୍ମସୂତ୍ର ବୁଝିଯିବ, ତମର ଏତେ ଜ୍ଞାନ ଅଛି, ଅଥଚ ଗୋଟେ ସାଙ୍ଗ ବିରୁଦ୍ଧରେ, ବନ୍ଧୁ ବିରୁଦ୍ଧରେ କାହିଁ ସବୁବେଳେ ଭାବୁଛ? ମୁଁ ତାକୁ ଭଲ ପାଉଛି ବୋଲି ତମେ କାହିଁକି ମୋ ବିରୁଦ୍ଧରେ କଥା ହେଉଛ? ଯଦି ଗୁରୁଦ୍ରୋହ କରିବ ନର୍କରେ ବାସ ହେବ। ତାପରେ ମୁଁ ସହଜେ ବ୍ରାହ୍ମଣ, ଶଙ୍କରାଚାର୍ଯ୍ୟ କହୁଛନ୍ତି। ତେଣୁ ବ୍ରହ୍ମଦ୍ରୋହ ବଂଶନାଶ, ତମ ବଂଶରେ କେହି ରହିବେନି ପାଣି ଦେବାକୁ ଯଦି ବ୍ରାହ୍ମଣଙ୍କ ଉପରେ ତମେ ତାଙ୍କର ଦ୍ରୋହ କରିବ। ସେଠି ପାଦ ତଳେ ପଡ଼ିଯାଇଛନ୍ତି ତିନି ଜଣ ଶିଷ୍ୟ। ସହଜେ ତ ତୋଟକାଚାର୍ଯ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତୋଟକାଚାର୍ଯ୍ୟ କହିଛନ୍ତି, ଗୁରୁଦେବ ଏମାନେ ମୋର ବନ୍ଧୁ, ତାଙ୍କୁ କ୍ଷମା କରିଦିଅନ୍ତୁ। ସେଇଭଳି ଅନେକ ଶିଷ୍ୟ ଆରୁଣି, ଉପମନ୍ୟୁ, ଶ୍ରୀକୃଷ୍ଣ ବି ଶିଷ୍ୟ ଥିଲେ, ଶ୍ରୀରାମ ବି ଶିଷ୍ୟ ଥିଲେ। ଆରୁଣି ଏମିତି ଗୋଟେ ଶିଷ୍ୟ ଥିଲେ, ସେ ଗୁରୁଙ୍କ ଆଶ୍ରମରେ ରହିଥିଲେ। ଗୁରୁଙ୍କ ଆଶ୍ରମରେ ରହିକରି ଗୁରୁ ଯାହା ବତାଉଥିଲେ ସେଇ କାମ କରୁଥିଲେ। ଗୁରୁ କହୁଥିଲେ ଯାହା ଗାଈ ନେଇକି ଜଗିବାକୁ, ସେ ଗାଈ ନେଇକି ଜଗିବାକୁ ଯାଉଥିଲେ। ଗୁରୁ କହୁଥିଲେ ଯାହା ପାଖରେ ଥିବା ଗାଁ ମାନଙ୍କରୁ ଭିକ ମାଗିକି ଆଣିବୁ, ଚାଉଳ ଆସିଲେ ରୋଷେଇ ହେବ, ଯାଉଥିଲେ। ଦିନେ ଗୁରୁ ପଠେଇଲେ, ଯାହା ଆମର ବିଲ ଅଛି, ଜମିରେ ଯଦି ପାଣି ଫାଣି କେଉଁଠି ଗଳିଆ ପଡ଼ିଥିବ ତାକୁ ବନ୍ଧେଇ ଦେଇକି ଆସିବୁ। ସେ ଗଲେ, ଏତେ ଗଳିଆ ପଡ଼ିଥିଲା ଯେ ଏତେ ବଡ଼ ଗଳିଆ, ପାଣି ଆଉ ରହୁନଥିଲା। ବାଧ୍ୟ ହେଇକି ଆରୁଣି ସେଠି ନିଜେ ଶୋଇପଡ଼ିଲା ସେଇ ମୁହାଣ ଆଗରେ, ପାଣି ବନ୍ଦ ହେଇଯିବ ବୋଲି। ଘଣ୍ଟା ଘଣ୍ଟା ଗଲା, ଆରୁଣି ଫେରିଲେନି। ଗୁରୁ କହିଲା, ଆରେ ଆରୁଣି କୁଆଡ଼େ ଗଲା? ନା ସେ ତ ଯାଇଥିଲା ବିଲକୁ ବନ୍ଧେଇବ ବୋଲି, ଆପଣ ତ କହିଲେ ବନ୍ଧେଇକି ଆସିବୁ, ତେଣୁ ବୋଧେ ବନ୍ଧେଇ ପାରିନି କି କ'ଣ ହେଇଛି ଆସୁନି ସେଥିପାଇଁ। ଆଉ ଗଲା ବେଳକୁ ଦେଖିଲେଣି ଆରୁଣି ସେ ପାଣିରେ ଶୋଇପଡ଼ିଛି, ତା ଦେହ ସେତା ପଡ଼ିଗଲାଣି, ପାଣିରେ ରହିଲାଣି। ତାକୁ ଉଠେଇକି ଆଣିଲେ, ସେକାସେକି କଲେ ଏବଂ ଆରୁଣିକୁ ଏମିତି ଆଶୀର୍ବାଦ ଦେଲେ। ସେଇ ସମୟରେ ଆରୁଣି ଜଣେ ଶ୍ରେଷ୍ଠ ଗୁରୁ ହେଇପାରିଥିଲେ। ଉପମନ୍ୟୁ ଉଦାଳକଙ୍କର, ଧୌମ୍ୟଙ୍କର ସେ ଶିଷ୍ୟ। ଉପମନ୍ୟୁ ଗୁରୁ କହିଲେ, ତୁ ଗାଈ ଜଗିବାକୁ ଯାଉଛୁ, ମୋତେ ନ ପଚାରିକି କିଛି ଖାଇବୁନି। ଉପମନ୍ୟୁ ତାଙ୍କୁ ଯେତେବେଳେ ଭୋକ ହୁଏ ସେ କ'ଣ କରନ୍ତି, ବାଛୁରୀ ମାନେ ଖାଇସାରିଲା ପରେ ଗାଈ ପହ୍ନାରେ ଯେଉଁ କ୍ଷୀର ଲାଗିଥାଏ ସେଇଆକୁ ଖାଇଦିଅନ୍ତି। ଅନେକ ଗାଈ ନେଇକି ଯାଉଥାନ୍ତି। ଦିନେ ପଚାରିଲେ ଗୁରୁ, ତୁ କ'ଣ ଖାଉଛୁ? ନା।
ଆପଣ ମନା କରିଥିଲେ ନ ପଚାରି କିଛି ଖାଇବାକୁ, ମୁଁ ସେ ଯେଉଁ ଗାଈ ବାଛୁରୀ ଅଇଁଠା କରୁଛନ୍ତି ସେଇ କ୍ଷୀରକୁ ଖାଇଦେଉଛି। ଆଉ ନା ନାଇଁ, ଆଜିଠୁ କିଛି ଖାଇବୁନି। ସେ ଗୋରୁ ନେଇକି ଗଲା, ପ୍ରଚୁର ଭୋକ ହେଲା, ଭୋକ ଜ୍ୱାଳା ଆଉ ସମ୍ଭାଳି ପାରିଲାନି, ତେଣୁ ଅରଖ ପତ୍ରଟା ଖାଇଦେଲା। ଅରଖ ପତ୍ର ଖୁବ୍ ବିଷାକ୍ତ ପତ୍ର। ଅରଖ ପତ୍ରଟା ଖାଇଦେବାରୁ ତା ଅନ୍ଧ ହେଇଗଲା, ତା ଆଖି ଫୁଟିଗଲା। ବାଟରେ ଯାଉ ଯାଉ ଗୋଟେ କୂଅରେ ଖସି ପଡ଼ିଲା। ରାତି ହେଲା, ଉପମନ୍ୟୁ ଆସିଲାନି। ଗୁରୁ କହିଲେ, କ'ଣ ଆସିଲାନି କାହିଁକି? ଚାଲ ତାକୁ ଦେଖିଯିବା। ଲଣ୍ଠନ ଠେଙ୍ଗା ଧରିକି ସବୁ ଗଲେ, ଡାକି ଡାକି ଗଲେ, ଉପମନ୍ୟୁ, ଉପମନ୍ୟୁ, ଉପମନ୍ୟୁ। ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଏଇ କୂଅ ଭିତରେ ଗଳି ପଡ଼ିଛି। କୂଅକୁ ଗଲେ, ତାକୁ ଉଠେଇକି ଆଣିଲେ। କହିଲେ, କ'ଣ ହେଇଛି? ନା, ମୁଁ ଅନ୍ଧ ହେଇଯାଇଛି, ମୋ ଆଖିକି ଆଉ କିଛି ଦେଖାଯାଉନି। କାହିଁକି? ନା, ଏମିତି ଅର୍କପତ୍ର ଖାଇଦେଲି। ସେଠୁ ଗୁରୁ ପ୍ରାର୍ଥନା କଲେ, ଅଶ୍ୱିନୀ କୁମାର ସ୍ୱର୍ଗ ବୈଦ୍ୟ, ସ୍ୱର୍ଗର ଡାକ୍ତର, ସେ ଆସିଲେ, ଆଶୀର୍ବାଦ କଲେ, ସେ ପୁଣି ଚକ୍ଷୁ ଫେରି ପାଇଲେ। ତେଣୁ ଗୁରୁଙ୍କ ଆଶୀର୍ବାଦ ବଳରେ ଉପମନ୍ୟୁ ମଧ୍ୟ ସେହି ସମୟରେ ଜଣେ ବଡ଼ ଶ୍ରେଷ୍ଠ ଶିଷ୍ୟ ଭାବରେ ନାଁ କରିଥିଲେ, ବଡ଼ ଜ୍ଞାନୀ ଭାବରେ, ପଣ୍ଡିତ ଭାବରେ ନାଁ କରିଥିଲେ। ଏକଲବ୍ୟ କଥା ତୁମେ ଜାଣିଛ। ଥରେ ପାଣ୍ଡବ ପିଲାମାନେ ଆଉ କୌରବ ପିଲାମାନେ ଛୋଟିଆ ଛୋଟିଆ କେନେ ହେଇଥାନ୍ତି, ବଡ଼ ହେଇନଥାନ୍ତି, ଏକାଠି ପେଣ୍ଡୁ ଖେଳୁଥାନ୍ତି। ପେଣ୍ଡୁଟା ଗଡ଼ି ଗଡ଼ିକି ଯାଇକି କୂଅ ଭିତରେ ପଡ଼ିଗଲା। ତେଣୁ ଯେତେବେଳେ କୂଅ ଭିତରେ ପଡ଼ିଗଲା, ଏମାନେ ଯେତେ ଚେଷ୍ଟା କଲେ ବି ପେଣ୍ଡୁଟାକୁ ଉଠେଇକି ଆଣିପାରିଲେ ନାହିଁ। ଯଦି ପେଣ୍ଡୁଟାକୁ ଉଠେଇକି ନ ପାରିଲେ ଭାରି ବ୍ୟସ୍ତ ହେଉଥାନ୍ତି। ସେତିକିବେଳେ ସେଇ ବାଟରେ ଜଣେ ଶ୍ୟାମଳ ବର୍ଣ୍ଣର ଲୋକ ଯାଉଥିଲେ, ବ୍ରାହ୍ମଣ ଲୋକ। କହିଲେ, ପିଲାମାନେ, କ'ଣ ହେଲା, ତୁମେ ଭାରି ବ୍ୟସ୍ତ ଜଣାପଡ଼ୁଛ? ନା, ବ୍ରାହ୍ମଣ ମହାପ୍ରଭୁ, ଆମର ଏ ପେଣ୍ଡୁଟା ତଳେ କୂଅରେ ଖସି ପଡ଼ିଲା, ଖାଲ ପୁରା ବହୁତ ଖାଲ ହେଇଛି, ଆମେ ଆଣିପାରୁନୁ। ଆଉ କହିଲେ, ଓ ଏଇ କଥା। ମନ୍ତ୍ର କରିକି ଗୋଟେ ଘାସ ଛାଡ଼ିଦେଲେ। ସେ ଘାସ ଯାଇକି ବାନ୍ଧି ପକେଇଲା ସେ ପେଣ୍ଡୁକୁ। ତାପରେ ଉଠେଇ ଆଣିଲେ। ଉଠେଇ ଆଣିଲା ପରେ ଯୁଧିଷ୍ଠିରଙ୍କ ହାତରୁ ସୁନା ମୁଦିଟା ପଡ଼ିଯାଇଥିଲା ସେ ପେଣ୍ଡୁ ଖୋଜିବା ବେଳକୁ। ଯୁଧିଷ୍ଠିର କହିଲେ, ମୋର ସୁନା ମୁଦିଟା ତଳେ ପଡ଼ିଛି। ନା, ଏଇ କଥା। କୂଅ ଭିତରକୁ ଗୋଟେ ଶର ମାରିଦେଲେ, ସେ ଶରରେ ମୁଦିଟା ପଳେଇ ଆସିଲା। ତାପରେ ପିଲାମାନଙ୍କୁ ଧନ୍ୟବାଦ ଦେଇ, ପିଲାମାନେ ତାଙ୍କୁ ଧନ୍ୟବାଦ ଦେଇ ସେ ତାଙ୍କର ପଳେଇଲେ। ପିଲାମାନେ ଯାଇକି ତାଙ୍କର ଜେଜେବାପା ଭୀଷ୍ମଙ୍କୁ କହିଲେ, ଆଜି ଗୋଟେ ବ୍ରାହ୍ମଣ ଲୋକ ଯାଉଥିଲା ଏ ବାଟେ ଯେ, ଏ କ'ଣ ଚମତ୍କାର କରିଦେଲା। ଏ ଗୋଟେ ପେଣ୍ଡୁଟା ଏତେ ଖାଲିରେ ପଡ଼ିଥିଲା ଯେ ତାକୁ ଉଠେଇ ଆଣିଲା ମନ୍ତ୍ର କରିକି, କ'ଣ ଏମିତି ଘାସରେ ଉଠେଇ ଆଣିଲା, ଘାସରେ ବାନ୍ଧିକି। ପୁଣି ଶର ମାରିଦେଲେ ଯେ ପଙ୍କ ଭିତରେ କେଉଁଠି ମୁଦିଟା ପଡ଼ିଥିଲା, ମୁଦି ଶର ମୁହଁରେ ମୁଦିଟା ପଳେଇ ଆସିଲା। ଭୀଷ୍ମ ଜାଣିଲେ। ସେ କହିଲା, କେମିତି ଆକୃତି, କେମିତିଆ ଲୋକ କ'ଣ? ଭୀଷ୍ମ ଜାଣିଲେ ଇଏ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ତେଣୁ ତାଙ୍କୁ ଡକେଇଲେ। ଡକେଇକିରି ସେ କ'ଣ କଲେ ନା, ତାଙ୍କର କୂଳଗୁରୁ କରିକି ରଖିଲେ ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେବା ପାଇଁ ତାଙ୍କ ପିଲାମାନଙ୍କୁ। ତେଣୁ ପାଣ୍ଡବମାନେ ଆଉ କୌରବମାନେ ତାଙ୍କ ପାଖରେ ଶିଖିଲେ ଅସ୍ତ୍ର। ଅସ୍ତ୍ର ଶିଖିବା ସମୟରେ ଥରେ କ'ଣ ହେଲା, ଗୋଟିଏ ଶବର ବାଳକ ଆସିକି ପହଞ୍ଚିଲା। କହିଲା, ଗୁରୁଦେବ, ମୁଁ ଆପଣଙ୍କ ପାଖରେ ଶିକ୍ଷା କରିବି। କହିଲା, ନା ନା ନା, ଇଏ ହେଉଛି ରାଜାଙ୍କର ବିଦ୍ୟାଳୟ, ରାଜ ପିଲାମାନେ, ରାଜାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ଏଠି ଅଲଗା ପିଲା ପାଠ ପଢ଼ିପାରିବେ ନାହିଁ। କିନ୍ତୁ ତାର ଭାରି ଆଗ୍ରହ ଥିଲା ପାଠ ପଢ଼ିବା ପାଇଁ। କିଛି ଦୂରରେ ଆସିଲା, ଆସିକିରି ଦ୍ରୋଣଙ୍କର ଗୋଟେ ପ୍ରତିମୂର୍ତ୍ତି କଲା। ସେ ପ୍ରତିମୂର୍ତ୍ତିକୁ ପୂଜା କରିକି ସେ ତାର ଶିଖିଲା ଧନୁର୍ବିଦ୍ୟା। ଥରେ କ'ଣ ହେଇଛି ନା, ପାଣ୍ଡବ ପିଲାମାନେ ଆଉ କୌରବ ପିଲାମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ସେ ଗୋଟେ କୁକୁର ନେଇଛନ୍ତି, ଗୋଟେ ଲୋକ ନେଇଛନ୍ତି। ସେ ତାଙ୍କର ଧନୁ ଶର ସବୁ ଧରିକି ଯିବ, ଧନୁ ଶର ପାଣି ସବୁ ଧରିକି ଯିବ। ସେ କୁକୁରଟା ବୁଲି ବୁଲିକି ଯାଇକିରି କ'ଣ କଲା, ପହଞ୍ଚିଗଲା ଯେଉଁଠି ଏକଲବ୍ୟ ତାର ଶର ସନ୍ଧାନ କରୁଥିଲା, ଯେଉଁଠି ତାର ଶିଖୁଥିଲା। କୁକୁରଟା କ'ଣ କଲା, ଅଚିହ୍ନା ଲୋକ ଦେଖିଲେ ଭୁକିବ, ତାକୁ ଦେଖିକିରି ବାରମ୍ବାର ଭୁକିଲା। ସେ ଯେତେ କହିଲା ଯେ ଭୁକା ବନ୍ଦ କଲାନି। ତେଣୁ ସେ ଏମିତି ଶର ମାଇଲା ଯେ 6-7ଟା ଶର ମାଇଲା, କୁକୁରର ପାଟି ବନ୍ଦ ହେଇଗଲା। ଭୁକିବ କ'ଣ? ଶରଟା ଏମିତି ଏମିତି ହେଇକିରି ଜଗିଦେଲା, କୁକୁର ପାଟି ବନ୍ଦ ହେଇଗଲା। କୁକୁର ଫେରିକି ଆସିଲା, ଆଉ ପାଟି ଖୋଲି ପାରୁନି। କହିଲେ, ଏମିତି ବି ଶିକ୍ଷା ଅଛି।
ଯେ କୁକୁର ବଞ୍ଚିଛି, ମରିନି, ଅଥଚ ତା ପାଟିକି ଚାପି ହେଇଯାଇଛି। ବଢ଼ିଆ, କିଏ ଏମିତି ଶିଖିଛି? ଯାଉ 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 ଯାଇକି ଦେଖିଲେ ଏକଲବ୍ୟ। କହିଲେ, ତମେ କେମିତି ଏଗୁଡ଼ା ସବୁ ଶିଖିଲ? ଆଉ ମୁଁ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇଥିଲି, ଗୁରୁ ଦ୍ରୋଣ ମନା କଲେ ମୋତେ ପାଠ ପଢ଼େଇବେନି ବୋଲି। ମୁଁ ତାଙ୍କୁ ଗୁରୁ ଭାବିକି ଆସିଛି, ତେଣୁ ତାଙ୍କର ପ୍ରତିମୂର୍ତ୍ତି କରିକି ତାଙ୍କୁ ମୁଁ ସତେ ସବୁଦିନ ଅଭ୍ୟାସ କରୁଛି। ତେଣୁ ଅଭ୍ୟାସ ବଳରେ ଆଜି ମୁଁ ଏଇ ସିଦ୍ଧି ପାଇଛି। ସେଥିପାଇଁ କୁହାଯାଏ, "Practice makes a man perfect." ଯିଏ ସବୁବେଳେ ଅଭ୍ୟାସ କରିବ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଅଭ୍ୟାସ ଯେତେ କରିବ ସେତେ ଆଗକୁ ଯାଇପାରିବ। ତମ ଅଭ୍ୟାସ ନ କଲେ, ବିନାଭ୍ୟାସ ବିଷଂ ବିଦ୍ୟା। ଅଭ୍ୟାସ ନହେଲେ ବିଦ୍ୟା ହେଉଛି ବିଷ। ଅଭ୍ୟାସ କଲେ ଅମୃତ ଭଳିଆ ଲାଗିବ, ମନେ ରହିଯିବ ସବୁ ତ। ତେଣୁ ସେ କ'ଣ କଲେ? ଯାଇକି ଗୁରୁ ଦ୍ରୋଣଙ୍କୁ କହିଲେ ଯେ ଏମିତି ଗୋଟେ ପିଲା କହୁଛି ଆଉ ଆପଣଙ୍କର ଶିଷ୍ୟ ବୋଲିକି। ଗୁରୁ ଦ୍ରୋଣ କହିଲେ, ଚାଲ ଚାଲ। ଗୁରୁ ଦ୍ରୋଣ ଚାହୁଁଥିଲେ ଅର୍ଜୁନକୁ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ। କହିଲେ, ଆରେ, ଏ ପିଲାଟା ଯଦି ଏମିତି ଶିଖିବ, ଇଏ ତ ଅର୍ଜୁନଠୁ ବଳିଯିବ, ତାହେଲେ ଅର୍ଜୁନ ଆଉ ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବନି। ତେଣୁ ସେ କହିଲେ, ତୁ ମୋର ଶିଷ୍ୟ ନା? ହଁ। ମୁଁ ଯାହା ମାଗିବି ଦେବୁ ଦକ୍ଷିଣା? ନା ହଁ, ଯାହା ମାଗିବି ଦେବି। କହିଲେ, ତାହେଲେ ତୋ ବୁଢ଼ା ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ ମୋତେ ଦେଇଦେ କାଟିକି। କିଛି ନ ବିଚାରିକିରି ଡାହାଣ ହାତର ବୁଢ଼ା ଆଙ୍ଗୁଠିକି କାଟିକିରି ତାଙ୍କ ପାଦ ତଳେ ଥୋଇଦେଲା। ଧାର ଧାର ରକ୍ତ ବହୁଥାଏ। ଗୁରୁ ଆଶୀର୍ବାଦ ଦେଲେ, କହିଲେ, ତୁ ଜଣେ ବଡ଼ ଧନୁର୍ଦ୍ଧର ହବୁ। ଏଇ ଆଙ୍ଗୁଠି ନଥିଲେ ମଧ୍ୟ ସେଇ ଚାରିଟା ଆଙ୍ଗୁଠିରେ ଧନୁ ଚାଳନା କଲା, କିନ୍ତୁ ପାଞ୍ଚଟା ଏଇ ଆଙ୍ଗୁଠି ନଥିଲେ ମୋଟେ ଧରି ହେବନି। ଜାଣିକିରି ଗୁରୁ ଏଠି କପଟ କଲେ। ଅର୍ଜୁନକୁ ବଡ଼ କରିବା ପାଇଁ ତା ଆଙ୍ଗୁଠିଟାକୁ କାଟିଦେଲେ। ଆଉ କୌଣସି ପ୍ରକାର ସେ ବଡ଼ ଧନୁର୍ଦ୍ଧର ହେଇପାରିବ, ଧନୁର୍ଦ୍ଧର ହେବ, ବଡ଼ ଧନୁର୍ଦ୍ଧର ହେଇପାରିବନି କି ଅର୍ଜୁନକୁ ଆଗକୁ ଯାଇପାରିବ ନାହିଁ। ତେଣୁ ଏଇଠି ଗୁରୁଙ୍କ ନାଁରେ ଜୀବନ ସାରା ଗୋଟେ କଳଙ୍କ ରହିଗଲା ଦ୍ରୋଣଙ୍କ ନାଁରେ। ଜଣକୁ ବଞ୍ଚେଇବା ପାଇଁ ବା ଜଣକୁ ବଡ଼ କରିବା ପାଇଁ ଆଉ ଜଣକୁ ଆଶୀର୍ବାଦ ବଦଳରେ ଏଇଟା ଗୋଟେ ଅଭିଶାପ ହେଇଗଲା, ଛଦ୍ମ ଅଭିଶାପ। ସେଇଭଳି ଭାବରେ ଅର୍ଜୁନ ଯେତେବେଳେ ବଡ଼ ହେଇଛି, ସେତେବେଳେ ଗୁରୁ ଦ୍ରୋଣଙ୍କର ଗୋଟେ ମାଗିଲେ, କହିଲେ, ମୋର ଗୋଟେ ଗୁରୁ ଦକ୍ଷିଣା ଦରକାର। ନା କ'ଣ? ରାଜା ଦ୍ରୁପଦକୁ ଯାଇକି ବାନ୍ଧିକି ଆଣ। କାହିଁ ଦ୍ରୁପଦକୁ ବାନ୍ଧିକି ଆଣ? ନା ଗୁରୁ ଦ୍ରୋଣ ଆଉ ଦ୍ରୁପଦ ରାଜା ଏ ଦୁଇ ଜଣ ଯାକ ଯେତେବେଳେ ପିଲା ଥିଲେ, ଦ୍ରୋଣଙ୍କ ବାପାଙ୍କ ପାଖରେ ପାଠ ପଢ଼ୁଥିଲେ। ଦ୍ରୋଣକୁ ଦ୍ରୁପଦ କହିଲା, ତମେ ତ ମୋର ସାଙ୍ଗ, ମୁଁ ତ ବଡ଼ ହେଲେ ଯାଇକି ରାଜା ହେବି, ରାଜାଙ୍କ ପୁଅ ମୁଁ। ମୁଁ ରାଜା ହେଲେ ତମକୁ ଅଧେ ରାଜ୍ୟ ଦେଇଦେବି। ତାପରେ ସମୟକ୍ରମେ ଦ୍ରୁପଦ ରାଜା ହେଇଛନ୍ତି, ଦ୍ରୋଣ ବ୍ରାହ୍ମଣ ହେଇକି ରହିଲେ, ଅସ୍ତ୍ର ଶସ୍ତ୍ର ଶିକ୍ଷା ଦଉଥିଲେ ସବୁଆଡ଼େ ବୁଲିକିରି। ଦ୍ରୋଣଙ୍କର ସ୍ତ୍ରୀ ମରିଗଲେ, ପୁଅଟିଏ ଜନ୍ମ କରିଦେଇ। ପୁଅଟି କ୍ଷୀର ଖାଇବ, ତାଙ୍କ ପାଖରେ ଗାଈଟିଏ ଦରକାର, ଗାଈ ନାହିଁ। ତେଣୁ କହିଲେ, ମୋ ସାଙ୍ଗ ତ ରାଜା ହେଇଛି, ତାକୁ କହିଲେ ଗୋଟେ ଗାଈ ଦେଇଦେବନି କି? ଯାଇକି ପହଞ୍ଚିଲେ ଦ୍ରୁପଦ ରାଜାଙ୍କ ରାଜଦ୍ୱାରରେ। ଦ୍ୱାରୀ ପଚାରିଲା, ଆପଣ କାହାକୁ କହୁଛନ୍ତି? ଆମ ରାଜାଙ୍କୁ କହିଦିଅ, ମୁଁ ତାଙ୍କ ସାଙ୍ଗ। ତାଙ୍କ ସାଙ୍ଗ ଆସିଛି, ପିଲାଦିନର ସାଙ୍ଗ ଦ୍ରୋଣ। ଯାଇ କହିଲା। କହିଲା ପରେ ଦ୍ରୁପଦ କହିଲେ, ତାକୁ କହିଦିଅ ରାଜା ଆଉ ଜଣେ ବ୍ରାହ୍ମଣ, ଭିଖାରୀ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ, ଇଏ କୋଉଠି ସାଙ୍ଗ ହେଲେଣି? ତାକୁ କହିଦେ ସେ ମୋ ସାଙ୍ଗ ନୁହେଁ, ସେ ମୋର କିଛି ନୁହଁ, ତାକୁ ତଡ଼ିଦେ। ଏହା କହିକି ତଡ଼ିବ। ଦରିଦ୍ର ବ୍ରାହ୍ମଣ କେବେ ରାଜାଙ୍କର ସାଙ୍ଗ ହେଲେଣି? ସେଇ କଥା ଆସିକି ଦ୍ୱାରୀ କହିକି ତଡ଼ିଦେଲା। ତେଣୁ ଦ୍ରୋଣଙ୍କର ରାଗ ଥିଲା, ଅର୍ଜୁନକୁ ଏମିତି ଧନୁର୍ଦ୍ଧର କରିଛନ୍ତି, କହିଲେ ଯେମିତି ହେଲେ ମୁଁ ଗୁରୁ ଦକ୍ଷିଣା ନେବି। ଦୁର୍ଯ୍ୟୋଧନ ଏକା କହିଲେ, ଦୁର୍ଯ୍ୟୋଧନ ଏକା ଗର୍ବୀ, କହିଲେ ଆମେ ଯାଇକି ଆଣିବୁ ବାନ୍ଧିକିରି। ଦୁର୍ଯ୍ୟୋଧନ 100 ଭାଇ ଯାକ ଗଲେ, ଦ୍ରୁପଦ ସାଥିରେ ଯୁଦ୍ଧ କଲେ, ପାରିଲେନି, ହାରିକି ପଳେଇ ଆସିଲେ। ସେଠୁ ପାଣ୍ଡବମାନେ ଗଲେ। ଅର୍ଜୁନ କହିଲେ, କେହି ଯିବା ଦରକାର ନାହିଁ, ତମେ ସମସ୍ତେ ବସ, ମୁଁ ଏକୁଟିଆ ଯାଉଛି। ଅର୍ଜୁନ ଯାଇକି ଯୁଦ୍ଧ କରିକି ଦ୍ରୁପଦକୁ ବାନ୍ଧିକି ଆଣିଲେ। ଯେମିତି ବାନ୍ଧିକି ଆଣିଲେ, ଦ୍ରୋଣ କହିଲେ, ତମେ ବର୍ତ୍ତମାନ ମୋର ଆଶ୍ରିତ ପରାସ୍ତ ହେଇକି ଅଛ, ବର୍ତ୍ତମାନ ମୁଁ ହେଉଛି ରାଜା। କଥା ଅନୁସାରେ ଅଧେ ରାଜ୍ୟ ମୁଁ ନେବା କଥା, ଅଧେ ରାଜ୍ୟ ତମେ ନେବା କଥା। ସମୁଦାୟ ରାଜ୍ୟ ବର୍ତ୍ତମାନ ମୋର, ତମେ ମୋତେ ଦେଲନି।
ବର୍ତ୍ତମାନ କିନ୍ତୁ ଯେହେତୁ ମୋ ପାଖକୁ ସବୁତକ ରାଜ୍ୟ ଆସିଛି, ମୋର ରାଜ୍ୟ ଦରକାର ନାହିଁ, ମୁଁ ସବୁ ଟୋଟାଲ ରାଜ୍ୟଟା ତୁମକୁ ଦେଇଦେବି। ତେଣୁ ଦ୍ରୁପଦ ଗଲେ ଅପମାନ ପାଇକିରି। ଏଠି ଅର୍ଜୁନ କ'ଣ କଲେ? ଗୁରୁ ଦକ୍ଷିଣା ଦେଲେ। ଗୁରୁ ଦକ୍ଷିଣା ଦେଲେ ନା ନାହିଁ? ଦ୍ରୁପଦ ଅପମାନ ପାଇଗଲେ, ମନେ ମନେ ଭାବିଲେ ଦ୍ରୋଣକୁ ତ ମୁଁ ମାରିପାରିବିନି, ଦ୍ରୋଣକୁ ମାରିବା ଭଳି ସେଭଳି ଗୋଟେ ଯୋଦ୍ଧା ଦରକାର। ତେଣୁ ସେ ପୁତ୍ରେଷ୍ଟି ଯଜ୍ଞ କଲେ, ଯେଉଁ ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ ବାହାରିଲେ। କହିଲେ ମୁଁ ଏମିତି ଗୋଟେ ପୁଅ ଦରକାର ଯେଉଁ ପୁଅ ଦ୍ରୋଣକୁ ମାରିପାରିବ। ତେଣୁ ଯଜ୍ଞରୁ ଗୋଟେ ପୁତ୍ର ଜାତ ହେଲା, ତା ନାଁ ହେଲା ଧୃଷ୍ଟଦ୍ୟୁମ୍ନ। ଆଉ ଗୋଟେ ଝିଅ ଜନ୍ମ ହେଲା, ତା ନାଁ ହେଲା ଦ୍ରୌପଦୀ ଯାଜ୍ଞସେନୀ। ତାପରେ ଯେତେବେଳେ ଯୁଦ୍ଧ ହେଇଛି, ସେତେବେଳେ ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ ମାରିଛି। ତେଣୁ ଆଉ କର୍ଣ୍ଣ ଗଲେ ଶିଖିବା ପାଇଁ ବିଦ୍ୟା କାହା ପାଖକୁ? ପରଶୁରାମଙ୍କ ପାଖକୁ। ପରଶୁରାମ ସେ ସମୟର ଶ୍ରେଷ୍ଠ ଯୋଦ୍ଧା, ଭୀଷ୍ମ ତାଙ୍କର ଶିଷ୍ୟ, ଦ୍ରୋଣ ବି ତାଙ୍କର ଶିଷ୍ୟ। କର୍ଣ୍ଣ ଗଲେ ସେଠି ପଢ଼ିବା ପାଇଁ। ସେ କହିଲେ ମୁଁ ବ୍ରାହ୍ମଣ ପିଲାଙ୍କୁ ବ୍ୟତୀତ ଆଉ କାହାକୁ ପଢ଼ଉନି। ହଁ, ମୁଁ ପୁରା ବ୍ରାହ୍ମଣ, ମିଛ କହିଲା। ପାଠ ପଢ଼ିଲା, ବହୁତ ଅସ୍ତ୍ର ଜ୍ଞାନ ଶିଖିଲା। ବହୁତ ଅସ୍ତ୍ର ଜ୍ଞାନ ଶିଖିଲା ପରେ ଦିନେ କ'ଣ ହେଇଛି ନା, ପରଶୁରାମ ଶୋଇଛନ୍ତି, କର୍ଣ୍ଣକୁ ବହୁତ ଭଲ ପାଉଛନ୍ତି, ତା କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି। ହଠାତ୍ ଗୋଟେ ବଡ଼ ବିଛା ଆସିଲା, ପରଶୁରାମଙ୍କୁ ବାରମ୍ବାର ଆଘାତ ଦେଲା। ତାଙ୍କ ମୁଣ୍ଡରୁ ଧାର ଧାର ରକ୍ତ ବହୁଥାଏ। କାଳେ ଗୁରୁଙ୍କ ନିଦ ଭାଙ୍ଗିଯିବ, ନା ନା ପରଶୁରାମଙ୍କୁ ନୁହଁ, ଭୁଲ କହିଲି। ଗୋଟେ ବିଛା ଆସିଲା, କର୍ଣ୍ଣଙ୍କ ସେ ଜଙ୍ଘକୁ ବାରମ୍ବାର ଦଂଶନ କରୁଛି, କର୍ଣ୍ଣଙ୍କ ସେ ଜଙ୍ଘରୁ ଧାର ଧାର ରକ୍ତ ବହୁଛି, ତାଙ୍କୁ ବହୁତ କଷ୍ଟ ହେଉଛି। କାଳେ ଗୁରୁଙ୍କର ନିଦ ଭାଙ୍ଗିଯିବ, ତେଣୁ ସେ ତାଙ୍କର ଜଙ୍ଘକୁ ଉଠାଉନାହାନ୍ତି। ଯେତେବେଳେ ରକ୍ତ ବୋହିକିରି ଗୁରୁଙ୍କ ମୁଣ୍ଡରେ ଲାଗିଲା, ମୁଣ୍ଡ ଥଣ୍ଡା ଲାଗିଲା, ତାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ଜଙ୍ଘ ଯାକ ପୁରା ରକ୍ତ ହେଇଯାଇଛି। କହିଲେ ଆରେ ବ୍ରାହ୍ମଣ ପିଲା ଏତେ କଷ୍ଟ ସହିପାରିବେନି, ବ୍ରାହ୍ମଣ ପିଲା ଚଟକିନି ରାଗିକି ଉଠିବେ କଷ୍ଟ ଟିକେ ହେଲା ମାନେ। ତୁ ବୋଧେ ବ୍ରାହ୍ମଣ ପିଲା ନୁହଁ। ଧ୍ୟାନରେ ବସିଲେ ଜାଣିଲେ କି ବ୍ରାହ୍ମଣ ପିଲା ନୁହଁ। କର୍ଣ୍ଣ ଭୁଲ ମାଗିଲେ, କହିଲେ ଗୁରୁଦେବ ମୁଁ ପାଠ ପଢ଼ିବି ବୋଲି ମିଛ କହିଛି। ନା, ମିଛ କହିଲୁ କାହିଁକି? ମୁଁ ତୋତେ ଯେତେ ଶିକ୍ଷା ଦେଇଛି ତୋର ଯେଉଁଠି ଦରକାର ପଡ଼ିବ ସେଠି ମନେ ପଡ଼ିବନି। ଅର୍ଜୁନକୁ ମାରିଲା ବେଳକୁ ଯେତେବେଳେ ରଥର ଚକା ଦବି ଯାଇଛି, ଅର୍ଜୁନକୁ ମାରିବା ପାଇଁ ସେ ମନ୍ତ୍ର ମନେ ପଡ଼ୁନି, ଅଭିଶାପ ପାଇଛନ୍ତି। ତେଣୁ ଗୁରୁଙ୍କ ଅଭିଶାପ ଅକ୍ଷରେ ଅକ୍ଷରେ ଫଳିଯାଏ। ସେଥିପାଇଁ ଭାରତୀୟ ପରମ୍ପରାରେ ଗୁରୁଙ୍କୁ ସମ୍ମାନ ଦିଅନ୍ତି, ଗୁରୁଙ୍କୁ ଈଶ୍ୱର ଭାବରେ ଜ୍ଞାନ କରନ୍ତି। ଆହୁରି ଅନେକ ଗପ ଅଛି ଯେଉଁଠି ଗୁରୁର ଆଶୀର୍ବାଦ ବିନା ଛାତ୍ରର ଏବେ ଉନ୍ନତି ହୁଏନି। ଏବେ ତ କମ୍ପ୍ୟୁଟର ଯୁଗ ହେଲାଣି, ପିଲାଟିଏ ଗୁରୁଙ୍କ ପାଖକୁ ନ ଯାଇ ମଧ୍ୟ କମ୍ପ୍ୟୁଟରରେ ଅନେକ କଥା ଶିଖିପାରିବ, କିନ୍ତୁ ଗୁରୁଙ୍କର ବିକଳ୍ପ ନାହିଁ। ଗୁରୁଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ବ୍ୟବହାର ଶିଖିବା କଥା, ଯନ୍ତ୍ର କ'ଣ ସେ ବ୍ୟବହାର ଶିଖେଇ ପାରିବ? ଜୀବନରେ ଏଇ ବ୍ୟବହାର ଲଗେଇ ଶିଖିବରେ ପିଲେ। ତେଣୁ ଗୁରୁଙ୍କ ପାଖରେ ରହିକି ଯେଉଁ ବ୍ୟବହାର ଶିଖିବା କଥା, ତେଣୁ ଗୁରୁଙ୍କର ବିକଳ୍ପ ନାହିଁ। ତେଣୁ ଆମେ ସମସ୍ତେ ଯାହା ପଢ଼ିବା, ଗୁରୁଙ୍କୁ ସମର୍ପିତ ହେବା। ଆମେ ଭାବିବା ଯେ ଆମେ ଯାହା ପଢ଼ିଛୁ ଏସବୁ ଗୁରୁଙ୍କର ଆଶୀର୍ବାଦ, ଆମେ ଯାହା ପଢ଼ୁଛୁ ଗୁରୁଙ୍କର ଆଶୀର୍ବାଦ। ତାହେଲେ କ'ଣ ହେବ? ଆମ ଜୀବନ ସାର୍ଥକ ହେବ। ଆମେ ଗୁରୁଙ୍କୁ ଈଶ୍ୱର ଜ୍ଞାନ କରିକିରି ଆମ ପାଠ ପଢ଼ିବା, ଆମ କର୍ତ୍ତବ୍ୟ କରିବା, ଯାହାଫଳରେ ଆମ ଭବିଷ୍ୟତ ଉଜ୍ଜଳ ହେବ। ଧନ୍ୟବାଦ। ଆଜିର ଗୁରୁ ଦିବସରେ, ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ଆଶୀର୍ବାଦ। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଭଲ ପାଠ ପଢ଼, ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ତୁମର ଭବିଷ୍ୟତ ମଙ୍ଗଳମୟ। ମୁଁ ଏତିକିରେ ମୋର ବାଣୀକୁ ବିରାମ କରୁଛି। ଜୟ ଗୁରୁ।